ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sandhyarani ବ୍ଲଗ୍ମାନଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରି ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବା ଆଗକୁ ସେମିତି ଜାରି ରଖନ୍ତୁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଲାଗୁଛି ଆଗ ଅପେକ୍ଷା ମୋର ଭ୍ୟୁ ଆଉ ଲାଇକ୍ସ, କମେଣ୍ଟ ଏଗୁଡ଼ା ସବୁ ବହୁତ କମିଯାଇଛି। ତ ପ୍ଲିଜ୍ ସୋ ମୋତେ
ତ ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଆଉ ସନ୍ଧ୍ୟାରାଣୀ ଆଜି ପୁରା ସ୍ପେଶାଲ ଆମର ଚିକେନ୍ ବନାଉଛନ୍ତି। ଆଉ ଦେଖନ୍ତୁ, ପୁରା ଖାଇବା ଆମର ମେସ୍ରୁ ଖାଇବା ପଳେଇ ଆସିଛି। ଆଉ ସନ୍ଧ୍ୟାରାଣୀ ଚିକେନ୍ ଏଠି ବନାଉଛନ୍ତି। ଦେଖନ୍ତୁ, ପୁରା କରାଟ ଲେଗ୍ ପିସ୍ ଆଉ ସବୁ ପୁରା କଣ୍ଟା ପିସ୍ ସବୁ ଆସିଛି। ଆଉ ମସଲାଟାକୁ କେମିତି ବନେଇଛନ୍ତି ଦେଖନ୍ତୁ। ଆଉ ସନ୍ଧ୍ୟାରାଣୀ ପୁରା ଫ୍ରେଶ୍ ହେଇକି ମାନେ ଚିକେନ୍ ପୁରା ଭିଡ଼ିଓ ପାଇଁ ଚିକେନ୍ ବନାଉଛନ୍ତି।
ତମ ରୁମରେ ଥୁଆ ହେଇଛି ବାଟିଆ ବିଲେଇ ସିନା ବାହାରିଲେ ମୁଁ କରିବି ଆଉ ତ ସେଇଠି ପୁଣି।
ଆଉ
ତୋ ଉପରେ କିଏ ଲାଗିଲା ତୋ ସାଙ୍ଗରେ? ଗୁଡ୍ଡୁ, ଗୁଡ୍ଡୁ ଲାଗିଛି କି? ଆଉ ଚିଙ୍କି, ଚିଙ୍କି ସେ ଯୋଉ କଳା ହେଇଛି ଓଟା ଚିଙ୍କି।
ଆମ ପୁତୁରା ସବୁ ନାଁ
ବାବା, କି ଲାଗିଲା? ଚିଙ୍କି ଲାଗିଲା? ଚିଙ୍କି ଗୁଡୁ ଲାଗିଛି। ହଁ।
ମତେ ଦେଖିଲେ ଗୋଟେ ବଢିଆ କଥା କଣ।
କିଏ ଗୁଡ୍ଡୁ ଲାଗିଛି? ଗୁଡ୍ଡୁ
ବହୁତ ଦିନ ପରେ ପୁତୁରା ମତେ ଏମିତି ପୁତୁରା ଏମିତି।
ଖାଇବୁନି, ଖାଇବୁନି ଆଜି ଭାତ ଖାଇ ଶୋଇବୁ। କ୍ଷୀର ସବୁ ବିଲେଇ ଢାଳି ଦେଇଛି, ବିଲେଇ ସବୁ କ୍ଷୀର ଢାଳି ଦେଇଛି।
ବାବା, ଆଜି କ୍ଷୀର ବିଲେଇ ଢାଳି ଦେଇଛି, ତମେ ଚିକେନ୍ ଭାତ ଆଜି ଖାଇବ ହେଲା। ଆଉ ତମେ ତଳକୁ ଆସିବ ନା କ'ଣ? ତଳକୁ ଆସିବ ଆଜି। ମାମା ଆଜି ଚିକେନ୍ ରୋଷେଇ କରୁଛି, ପୁରା ସ୍ପେଶାଲ ଚିକେନ୍। ପୁରା ଦେଖି ପାରୁଥିବେ, ପୁରା ରେଡ୍ ଦେଖାଯାଉଛି ଚିକେନ୍, ପୁରା ରେଡ୍ ଦେଖାଯାଉଛି। ଆଉ ଇଏ ଅଧ କିଲୋ ଚିକେନ୍ର ଅଧ କିଲୋ ତେଲ।
ଇଏ ଅଛି ବିହାରୀ ଚିକେନ,
ଏ କି ଚିକେନ୍?
ବିହାରୀ ଚିକେନ।
ପୁରା ବଡ଼ ବଡ଼ ପିସ୍ ନୁହଁ? ବଡ଼ ବଡ଼ ପିସ୍ ଦେଖନ୍ତୁ, ବିହାରରେ ସବୁ ବଡ଼ ବଡ଼ ପିସ୍।
ପାପାଲି ଗୋଟେ ପିସ୍ ଦିଆହବ।
ଆଉ ଆଜି ବିହାରୀ ଚିକେନ୍ ହେଉଛି, ବିହାରୀ ଚିକେନ୍। କି style! Oh my God, mind blowing! ଚିରିଂ ଚିରିଂ।
ମାନେ ବ୍ଲଗରେ ବାହାରିଥିଲି ରାତି ଅଧରେ ସେ ଲିପଷ୍ଟିକ୍ ଲଗେଇକି ଚିକେନ ରାନ୍ଧୁଛି।
କ'ଣ ହେଇଛି?
ବ୍ଲଗରେ ବାହାରିବ ବୋଲି ରାତି ଅଧରେ ଲିପଷ୍ଟିକ୍ ଲଗେଇକି ଚିକେନ ରାନ୍ଧୁଛି।
ମୁଁ ଲିପଷ୍ଟିକ୍ ଦିନକୁ ଲାଗେ।
ମାନେ ତା ବଦଳରେ ତା ଓଠକୁ ଏକାଥରେ ଟାଟୁ ଏକାଥରେ କରିଦେଇଛି ଆଉ ରେଡ୍ ହେଇକି ରହିବ।
ପୁରା ଚିରିଂ ଚିରିଂ।
ଆକ୍ଚୁଆଲି ମୋ ଓଠଟାକୁ ମୁଁ ଟାଟୁ ଫୁଟେଇ ଦେଇଛି ମୋର।
ଅନା ଅନା ଅନା।
ପୁଣି ମାଂସ ଲାଗୁଛି।
ଗେଲା ବାବା ବସିକି କାନ୍ଦୁଛନ୍ତି କ'ଣ ପାଇଁ? ଗେଲା ବାବା, ଗେଲା ବାବା, କ'ଣ ହେଇଛି କୁହ? ତମର କ'ଣ ହେଇଛି ବାବା?
ଏ ପାପାଲି, ଥାଳିଟା ଟିକେ ଧୋଇକି ଆଣ, ତା ଆଣତେ
ତମର କୁଞ୍ଚମ କୁଞ୍ଚମ ପୁଅ ହେଇଯାଇଛି ନା କ'ଣ?
ଖୋଲା ହବ।
ସେ ତାଲା ଅଛି କରିଦେ।
କୋଉ ଥାଳିଟା?
ଆଉ ପାପାଲିର ଖାଲି ପାଟି ବୁଲୁଛି।
ପ୍ଲାଷ୍ଟିକ ଥାଳି ୟା ଦେହରେ ଘୋରେଇ
ଆଉ ପଡେ ଅଛି।
ଥାଳି କାଇଁ ବା?
ଆଉ ଗେଲା ବାବାର ଆଜି କୁଞ୍ଚମ କୁଞ୍ଚମ ପୁଅ ହେଇଯାଇଛି, ମାନେ ତାଙ୍କ ବିଲେଇ କ୍ଷୀର ପକେଇ ଦେଇଛନ୍ତି ଗେଲା ବାବାର ଟୋଟାଲି।
ପ୍ଲାଷ୍ଟିକ ଥାଳି ୟା ଦେହରେ ଘୋରେଇ। ତୁ ଏଡ଼େ ବୋକାଚୋଦା ନା।
ଚୁଡ଼ି ଧରିକି ମୁଁ ଗୋଡ଼ଉଛି, ସେତିକି ପୁଣ୍ୟ କଲେ ଏମିତି ଗୋଟେ ପୁତୁରାଟେ ମିଳିବ।
କିଏ ତମକୁ ଛୁରୀ ଧରି ଗୋଡ଼ଉଛି?
ଚୁଡ଼ି ଧରିକି ଗୋଡ଼ଉଛି।
କିଏ ଗେଲା?
ହଁ।
କେତେ କୋଉଦିନ ଗୋଡ଼େଇଥିଲା?
ଆଉ ଛୁରୀ ଧରି ଗୋଡ଼ଉଛି, କାମୁଡ଼ିକି ମୋ ଦାନ୍ତ ଗଳେଇ ପୁରା।
ଏ ତମେ କାଲି ରାତିରେ ଯୋଉ ଇଏ ଯୋଉ ଉପରୁ ପାସ୍ ହେଇଥିଲା ନି, ତମ ଛୁରୀ ଧରି ଗୋଡ଼େଇଥିଲା ନା? ଆଉ ସେ କହୁଛି ଛୁରୀ ଧରି ଗୋଡ଼େଇ ନଥିଲା,
ଛୁରୀ ଧରି ଗୋଡ଼େଇ ନଥିଲା। ମୁଁ ହେ କହିଥିଲି ପଳେଇଛି, ତା ବାବା ଆସିଲୁ ଟର୍ଚ ମାରିକି ଚାଲି ଚାଲି ଯାଉଛି ବାପ ମା।
କବାଟ ପକେଇଥିଲା ଏଇ ବାହାରକୁ। ଏ ଜାଣିଲା। ଦେଖନ୍ତୁ, ଗେଲା ବାବା ସମସ୍ତଙ୍କୁ ପୁରା ଛୁରୀ ଧରି ଗୋଡ଼ଉଛନ୍ତି, ଡରଉଛନ୍ତି ସମସ୍ତଙ୍କୁ। ଗେଲା ବାବା, ତମକୁ କାହିଁ ଗୋଡ଼ଉଛ କହିଲ? ତମେ କାହିଁ ତମେ ଗୋଡ଼ଉଛ ଯେ? ଆଜି ଆଉ ଏବେ ଟୋଟାଲି ମାନେ ଘୋଡ଼ା ହେଇଛି, ଟୋଟାଲି କଷେଇଲା ଟାଇପ୍ର। ତାର ଟିକେ ମରିଗଲା ପରେ, ପାଣି ମରିଗଲା ପରେ ଟୋଟାଲି ଖୋଲା ହବ, ଖୋଲେଇକି ଖିଆ ହବ ନା।
ଘୋଡ଼ା ହେଇଛି ଟୋଟାଲି ଘୋଡ଼ା ସେଇଠି ଗୋଟେ
ଆମେ ଯାଉଛୁ ଟିକେ ଝାଡ଼ା ଫାଡ଼ା ଯାଇ ଫ୍ରେଶ୍ ହେଇକି ଆଉଛୁ ହେଲା।
ହଁ, ଝାଡ଼ା ହଗ ସବୁ କରିଦିଅ ଲାଗି।
ସନ୍ଧ୍ୟା
ଗ୍ୟାସ୍ ସେଠି ଖସି ଯାଇଛି।
ଆମର ମେସ୍ରୁ ଇଏ ଶୁଣ, ଇସ୍ ବହୁତ ଜଲ୍ଦି।
କଥା ହଉଥିଲା ସେ ଯୋଉ ତା ଟୁନା ସହିତ। ମୁଁ ଜାଣିନାହିଁ କିଛି, ତମ କିଳା ତମେ ସମ୍ଭାଳ। ମେସେଜ କରିନା ସେ ସ୍କ୍ରିନଶଟ ପଠେଇଦେଲା। କିଏ ଜାଣେ, କେଜାଣି?
ଇସ୍।
ହଁ।
ସେ।
ପାଟି କନି। ଏ ରହ, ପୋଡ଼ିବୁ ପୋଡ଼ିବୁ। ଏଟା ଗ୍ୟାସ୍ କମା, ଗ୍ୟାସ୍ କମା, ପୋଡ଼ିବୁ, ବାସନଟା ଭଲ ହବ।
କିଛି କରିପାରିବନି। ସକାଳେ
ଦେଖନ୍ତୁ, ସନ୍ଧ୍ୟାରାଣୀ ପୁରା ଆମର ଚିକେନ ପୁରା ପୋଡ଼ି ସାରିଲେଣି। କ'ଣ ପାଇଁ କହିଲ? ଫୋନରେ କଥା ହେଇ ହେଇ ପୁରା ଚିକେନ ପୋଡ଼ି ସାରିଲେଣି ଆଉ ସ୍ମେଲଟା ବି ପୋଡ଼ା ସ୍ମେଲ୍ ହେଲାଣି।
ଚିକେନ ଏକ ନମ୍ବର ଟେଷ୍ଟି, ସ୍ୱାଦିଷ୍ଟ ହବ ପୁରା ହଉଛି। ଆରେ ଆରେ, ମୋ ଆଖିରେ ପଡ଼ିଗଲା ଗୋଟେ କଣ।
Oh my God, oh my God!
ନା ନା, ଆଖିରେ ସତରେ ପଡ଼ିଗଲା।
ଚିରିଙ୍ଗ ଚିରିଙ୍ଗ ହେଇଗଲା ଆଖି। କେନ୍ ଦେଖିଲ? ଆଖି ଦେଖିଲ କଣ ହେଇଛି ଦେଖିଆ।
ଏ ମୋବାଇଲ ଦେଖାଗଲା।
ବିସ୍କୁଟ।
ଏବେ ମତେ ପୋଲିସ ବାଲା ନେଇଯାଇଥାନ୍ତା। ଚିରିଙ୍ଗ ଚିରିଙ୍ଗ ତ।
କିଛି କାମ ନାହିଁ କି ନାଇଟ୍ ପିନ୍ଧ କମେଣ୍ଟ ଖାଲି ବେକାରିଆ ଲାଇଭ୍ ଛାଡ଼େ। ହେ ପ୍ରଭୁ, କେହି ଲାଇକ୍ ସବସ୍କ୍ରାଇବ କେହି କରନି। ମୁଁ ହାତ ଯୋଡୁଛି, କିଛି କରନି।
ଆଉ ଟିକେ କହ।
କିଏ କୋଉ ବେଶରେ ଥିବ ନା ଭିଡ଼ିଓ।
ଜାଗା କହୁ।
ତୁ
କୁଆଡ଼େ ଯିବା ଦରକାର, ଘରକୁ ଯା।
ଏ ଦେଇ ଦେଇ ଦେଇ।
ନାଇଁ, ମୁଁ ଦେଇପାରିବିନି।
ଏ ଗଦି।
ଆଉ ମୁଁ ତାକୁ ମନା କରୁନୁ, ତମେ ମନା କିଛି କରିବନି କି? ଦେବିନି ତ, ତୁ କାନ୍ଦି କରିଦେବି।
ଆଉ ଗୋଟେ ଛୁରୀ ଦେଇଛି, ସେଠି ଅଛି। ଦେଖନ୍ତୁ, ପାପାଲି ଛୋଟ ଛୁଆଙ୍କ ଭଳିଆ ହେଉଛନ୍ତି। ଛୋଟ ଛୁଆ କଣ ଦଉଛନ୍ତି, ଛୁରୀ ଦଉନାହାନ୍ତି। ଓ, ବଢ଼ିଆ ସ୍ମେଲ୍ ହେଲାଣି।
ଆରେ, କଣ ହେଲା? ଆରେ ବା, ଚିକେନ ପୋଡ଼ିଗଲାଣି। କୁଆଡ଼େ ଯାଉଛୁ କି ନାମ ନେବା ପାଇଁ? ଯା, ମିଠା ଖାଇବୁ ଯା।
ହ୍ୟାଲୋ।
ହଁ।
କ'ଣ ଏବେ ଟୋଟାଲ ଚିକେନ କଷା ହେଲାଣି, ଲୁଣ ପଡ଼ିନି ଟୋଟାଲ ତରକାରୀ?
ମୁଁ ଜାଣିଗଲିଣି ତମ ମନେ ଥିବ, ତମେ ଯେତେବେଳେ ପଚାରିଥିଲ କି ତମେ କୋଉଠି ଅଛ।
କଷାରେ ପକେଇ କଷେଇଲେ ସେଇଟା ଲୁଣ।
ହଁ।
କଣ?
ମତେ ଯିଏ ଦେଲେ ମୁଁ କହିବିନି। ମୋର କି ମରିଗଲେ ବୋପା ବୋଉ ସାଲୁ ଫାଲୁ କିଏ ମରିଗଲେ ମୁଁ କହିବି। କିଛି ନାହିଁ, ମୁଁ କହିବି।
ହଁ।
ନା, ମୁଁ କହିବିନି।
हाँ।
ନାଇଁ, ମୁଁ କହିବିନି। ସବୁ ସବୁବେଳେ ମୋ ଲାଇଫରେ ଖୁସି ରୁହ।
वही बाबू को तुम लेके आए है ना, मैं देखे हैं कौन पकड़ा था, इसलिए पूछना।
ଫାର୍ଷ୍ଟ ଟାଇମ୍ ମୁଁ ଲାଇଭ୍ ଯାଇଛି, ଏଭଳିଆ ମୋତେ ହାର୍ଟ ନେଇକି ଭଲ ପାଉଛି। ମୁଁ ମନରେ ନାହିଁ, ମୁଁ ଧୀରେ ଧୀରେ ମାନେ ମୁଁ ଭଲ ପାଇବା ଧୀରେ ଦେଖିଲା ବେଳକୁ ତମେ ତମେ କଥା ଉପରେ ମାନେ ଭୁଲ ହିଁ ସବୁ ବିଶ୍ୱାସ ମୁଁ ମାନେ ମୁଁ ସ୍କ୍ରିନସଟ୍ ପାଇଲେ ମୁଁ ସବୁ ବୁଝିଯାଇଛି, ମୁଁ ସବୁ ବୁଝିଯାଇଛି।
हाँ।
ଆ ପାପାଲି ମରିଗଲା।
ଆଉଥରେ मर गई पापाली, मर गई पापाली, हग दिया। ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ସୋ ମୁଁ ଆପଣଙ୍କଠାରୁ ସେଇ ଆଶା, ଯେଉଁ ଆଶାଟା ରଖିଛି ଆପଣଙ୍କ ଖୁସି ପାଇଁ, ଆପଣଙ୍କୁ କିଛି ମାନେ ମୋ ଫ୍ୟାମିଲି ମ୍ୟାଟରରେ ମୁଁ ଜଣାଇବା ପାଇଁ ଚାହୁଁଛି। ତ ସୋ ଆପଣମାନଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ କେମିତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଆପଣ ମୋ ଭିଡ଼ିଓ କିଛି ମୋର ଭୁଲ ରହୁଛି, ତ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏଇଟା ଭୁଲ ରହୁଛି, ସେଇଟା ଭୁଲ ରହୁଛି। ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ, ତ ମୁଁ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ so thank you so much ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ମୁଁ ଆଶା କରୁଛି ମୋତେ ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଯେମିତି ଆପଣଙ୍କ ଭଲ ପାଇବାରେ ଏମିତି ଥାଉ କହିବିନି। ସୋ ଫାଇନାଲି ମୁଁ ମାନେ ଆଶା ରଖିବି ଆପଣଙ୍କ ସେମିତି ଭଲ ପାଇବା ମୋ ପାଇଁ ଜାରି ରଖନ୍ତୁ। ତ ମୁଁ କ'ଣ କହିବି, ଆଜି ତ ବହୁତ ଟାଇମ୍ ହେଇଗଲାଣି, ଏମିତି 10ଟା ହେଇଗଲାଣି। ଏବେ ତରକାରୀ ଜଷ୍ଟ ସରିଲା, ଆମେ ଯାଉଛୁ ଏବେ ଖାଇବା ପିଇବା କରିବୁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.